ନମ ଶିବାୟ, ହର ହର ମହାଦେବ। ମୁଁ ଶୁଭସ୍ମିତା, ଆପଣମାନଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଆପଣଙ୍କ ପର୍ସନ୍ ଆଉ ଆପଣଙ୍କ ଭିତରେ ଆଗାମୀ 24 ଘଣ୍ଟା ଭିତରେ କ'ଣ ହେବା ପାଇଁ ଯାଉଛି, ଆପଣ ଦୁଇ ଜଣଙ୍କର କ'ଣ ଫିଲିଙ୍ଗସ୍ ଅଛି ୱିଦିନ୍ ନେକ୍ସଟ 24 ଆୱାର, ଆପଣଙ୍କ ପର୍ସନ୍, ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଏନର୍ଜି କ'ଣ ଅଛି? ଠିକ୍ ଅଛି, ଦେଖିବା। ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିବେ। ଯଦି ମନରେ କିଛି ପ୍ରଶ୍ନ ଅଛି, ମୋତେ ଆପଣ ହ୍ୱାଟ୍ସଅପ୍ କରିପାରିବେ କିମ୍ବା କଲ୍ କରିପାରିବେ, ଆପଣଙ୍କୁ ତାର ଆନ୍ସର୍ ନିଶ୍ଚିତ ଭାବେ ମିଳିବ। ଏଞ୍ଜେଲ୍ ଡିଭାଇନ୍, ପ୍ଲିଜ୍ ଆମକୁ କୁହନ୍ତୁ କି ଆଗାମୀ 24 ଘଣ୍ଟା ଭିତରେ ଆପଣଙ୍କ ପାର୍ଟନରଙ୍କର କ'ଣ ଆକ୍ସନ୍ ରହିବ, କ'ଣ ଫିଲିଙ୍ଗସ୍ ରହିବ, ତାଙ୍କ ମନରେ କ'ଣ ଚାଲିଛି, ସବୁ ଜିନିଷ ଦେଖିବା। Next 24 hour energy of your person, next 24 hour energy of your partner ଦେଖିବା। Next 24 hour energy of your person, next 24 hour energy of your partner କ'ଣ, ତାଙ୍କର କ'ଣ ଏନର୍ଜି, କ'ଣ ଫିଲିଙ୍ଗସ୍, ତାଙ୍କ ମନରେ କ'ଣ ଚାଲିଛି ଆପଣଙ୍କୁ ନେଇକି, ତାଙ୍କ ମନରେ କ'ଣ ଚାଲିବ? ଏଞ୍ଜେଲ୍ ଡିଭାଇନ୍, ପ୍ଲିଜ୍ ମୁଁ କୁହନ୍ତୁ। ଓକେ, ଫର୍ଷ୍ଟ ଆସିଛି ଏଠି ପେଜ୍ ଅଫ୍ ସ୍ୱର୍ଡ। ତାମାନେ ଏଠି ଆସିଛି ମିଥୁନ ରାଶି, ତୁଳା ରାଶି ଏବଂ କୁମ୍ଭ ରାଶି। ତାପରେ ଟେନ୍ ଅଫ୍ ପେଣ୍ଟିକଲ୍ସ, କ୍ୟାପ୍ରିକର୍ନ, ମକର ରାଶି, କନ୍ୟା ରାଶି, ବୃଷ। ନେକ୍ସଟ ରାଶି ସେମ୍ ମକର, କନ୍ୟା ଏବଂ ବୃଷ ରାଶି। ନେକ୍ସଟ ମେଷ, ସିଂହ ଏବଂ ଧନୁ, କର୍କଟ, ମୀନ, ବିଛା। ସବୁ ରାଶି ଆକ୍ଚୁଆଲି ଆସି ସାରିଲାଣି। ଠିକ୍ ଅଛି, ଏଇଟା ଗୋଟେ ଏକ୍ସଟ୍ରା କାର୍ଡ଼ ପଳେଇ ଆସିଲା, ରଖିଦେବା। ଟେମ୍ପରେନ୍ସ। ବହୁତ କିଛି ଆଗାମୀ 24 ଘଣ୍ଟା ଭିତରେ ଆପଣ ଦୁଇ ଜଣଙ୍କ ଭିତରେ କମ୍ପ୍ରୋମାଇଜ୍ ମୋଡ଼କୁ ପଳେଇ ଆସିବ। ବହୁତ ଗୋଟେ ବଢ଼ିଆ କଥା ଏଠି ଲାଗୁଛି କି ଏମିତି ଦୁଇ ଜଣଙ୍କ ଭିତରେ ବହୁତ ସମୟ ହେଲାଣି ରାଗ, ରୁଷା, ଅଭିମାନ ତ ରହିଲାଣି। ଦୁଇ ଜଣ ଦୁଇ ଜଣଙ୍କ ଉପରେ ରାଗିଲେଣି, ରୁଷିଲେଣି, ଅଭିମାନ କଲେଣି, ଏମିତି ତ ହେଲାଣି। କିନ୍ତୁ ଆମେ ଆଗାମୀ 24 ଘଣ୍ଟା ଭିତରେ ଗୋଟେ ବାଲାନ୍ସର ଏନର୍ଜି ମୋତେ ଦେଖାଉଛି। ଆପଣଙ୍କ ପାର୍ଟନରଙ୍କ ସାଇଡ଼ରୁ କିମ୍ବା ଆପଣଙ୍କ ସାଇଡ଼ରୁ, କାହା ସାଇଡ଼ରୁ ଗୋଟେ ବାଲାନ୍ସ ଏଠି ନିଶ୍ଚିତ ଭାବେ ହେବ। କାହା ସାଇଡ଼ରୁ ଗୋଟେ ଏଠି ଯେଉଁ କୁହନ୍ତିନି ମୁଣ୍ଡ ତଳକୁ ନୁଆଁଯିବ, ଆଇଦର ଆପଣ କରିବେ ନହେଲେ ସିଏ କରିବେ। ଆପଣ ଦୁଇ ଜଣଙ୍କ ଭିତରେ କଥା କଟାକଟି ବହୁତ ମାତ୍ରାରେ ହୁଏ। ଏଇଟା ଆପଣ ବି ଜାଣିଛନ୍ତି କି ଦୁଇ ଜଣଙ୍କ ଭିତରେ କଥା କଟାକଟି ବହୁତ ମାତ୍ରାରେ ହୁଏ। କଥା କଟାକଟି ଆପଣ ଦୁଇ ଜଣ ହୁଅନ୍ତି ମଧ୍ୟ ଏବଂ ରାଗ ରୁଷରେ ଦୁଇ ଜଣଙ୍କର ରିଲେସନ୍ ଏମିତି ଚାଲେ। କିନ୍ତୁ ଆଗାମୀ 24 ଘଣ୍ଟା ଭିତରେ ସେ ଏମିତି କିଛି କଥା ଆପଣଙ୍କୁ କହିବେ ଯେଉଁଟା କି ଏମିତି କିଛି ଗୋଟେ ଷ୍ଟ୍ରେଟ୍ ଫରୱାର୍ଡ଼ କଥା ଆପଣଙ୍କୁ କହିବେ। ଠିକ୍ ଅଛି, ମାନେ ସିଏ ତାଙ୍କ କଥା ତ ଟାଣ, ଆଉ ଆପଣଙ୍କୁ କହିବେ ବି କୌଣସି ଏକ କଥା ଯେଉଁଟା ଆପଣଙ୍କୁ ଟାଣ ଲାଗିବ। ସତ କହିବେ, ମିଛ ନୁହେଁ, ଯାହା କହିବେ ସତ କହିବେ, କିନ୍ତୁ ଆପଣଙ୍କୁ ହର୍ଟ ହେଇପାରେ, ଆପଣଙ୍କୁ ଟିକେ ବାଧିପାରେ। କିନ୍ତୁ ତଥାପି ଆପଣ ଜିନିଷକୁ ଥପେଇ ଥାପେଇକି ଭଲରେ ଚାଲିବା, ସେଇ ମେଣ୍ଟାଲିଟି ଆପଣ ରଖିବେ। ଆପଣ ସେ ମେଣ୍ଟାଲିଟିକୁ ବିଲକୁଲ ଭାଙ୍ଗିବା ପାଇଁ କି ସେ ମେଣ୍ଟାଲିଟିକୁ ବିଲକୁଲ ବି ଆପଣ ଏଣ୍ଡ କରିବା ପାଇଁ ଆପଣ ସେଇଟା କରିବେନି। ଆପଣ ବହୁତ ବଢ଼ିଆ କି ଜିନିଷକୁ ଆଗେଇକି ନେବାକୁ ଚେଷ୍ଟା କରିବେ। ଓଭରଅଲ୍ ଏନର୍ଜି 24 ଘଣ୍ଟାରେ ଏଇଟା ରହିବ। ସେ କିଛି କହିବେ, ଆପଣଙ୍କୁ କିଛି ବାଧିବ, ହେଲେ ବି ଆପଣ ଜିନିଷ ସମ୍ଭାଳିବାକୁ, ଜିନିଷକୁ ଠିକ୍ରେ ରଖିବା ପାଇଁ ଆପଣ 100% ଚେଷ୍ଟା କରିବେ। କାରଣ ଆପଣ ସେମିତି ମଣିଷ ହିଁ ନୁହନ୍ତି ଯିଏ ଜିନିଷକୁ ବହୁତ ଖରାପ କରିବ କିମ୍ବା ଯାହା ମନରେ ଥାଏ କି ମୁଁ ପୁରା ଜିନିଷକୁ ଖରାପ କରିକି ଥୋଇଦେବି। ଆପଣ ସେମିତି ମଣିଷ ବିଲକୁଲ ବି ନୁହନ୍ତି। ତ ସେଥିପାଇଁ ଆପଣଙ୍କ ପାର୍ଟନରଙ୍କର ଯାହା ବି ଗୁଣ ହଉ, ଆପଣ ତାକୁ ଆଡ଼ଜଷ୍ଟ କରିକି ଚଳେଇବା ପାଇଁ 100% ମୁଡ୍ କରିବେ। ନେକ୍ସଟ ଜିନିଷ ଏଠି ମୋତେ ଲାଗୁଛି ପେଜ୍ ଅଫ୍ ସୋର୍ଡ ଆସୁଛି। ଯେମିତି ମୁଁ ଆପଣଙ୍କୁ ଫାର୍ଷ୍ଟରୁ କହିଲି, ଆଗାମୀ 24 ଘଣ୍ଟା ଭିତରେ କ'ଣ ଏନର୍ଜି ରହିବ, ଆଉ ଟିକେ ଭଲକି ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି। ପେଜ୍ ଅଫ୍ ସୋର୍ଡ ଏନର୍ଜି ଏଠି କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ବହୁତ ଇମେଚୋର, ବହୁତ ଛୋଟ ଛୁଆଙ୍କ ଭଳିଆ ବୁଦ୍ଧି, ବହୁତ ଇମେଚରିଟି କଥା କହିବେ, ଏମିତି ମାନେ ବହୁତ କହିପାରିବେ କି ମାନେ ମନ ଦୁଃଖ ବି କରିବେ। ଠିକ୍ ଅଛି, ଗୋଟେ କୁହନ୍ତି ନା ଅନୁତାପ, ଅନୁତାପର ନିଆଁରେ ଜଳିବେ, ଅନୁତପ୍ତ ହେବାର ନିଆଁରେ ଜଳିବେ। ପାଟିରୁ ଯେଉଁ କଥା ତାଙ୍କର ବାହାରିଯିବ, ଠିକ୍ ଅଛି, ପାଟିରୁ ଯେଉଁ କଥା ବାହାରିଯିବ କିମ୍ବା ପାଟିରୁ ଯେଉଁ କଥା ସେ କହିଦେଇଛନ୍ତି କିମ୍ବା ଚୁପ୍ ରହିଯାଇଛନ୍ତି, ବହୁତ ଦିନ ହେଲାଣି କହିନାହାନ୍ତି, ମନ ଭିତରେ ରଖିଦେଇଛନ୍ତି, ମନ ଭିତରେ ଅନୁତାପ ନିଆଁରେ ଡେଫିନେଟଲି ଏ ପର୍ସନ୍ ଜଣକ, ଏ ବ୍ୟକ୍ତି ଜଣକ ଜଳୁଛନ୍ତି। ଡେଫିନେଟଲି ମନ ଭିତରେ ଇଏ କଷ୍ଟ ପାଇବେ। ଠିକ୍ ଅଛି, ତ ଅନୁତାପର ନିଆଁରେ ଇଏ ଜଳୁଛନ୍ତି। ଏବଂ ପେଜ୍ ଅଫ୍ ସୋର୍ଡ ଏଇଟା ବି ଦେଖାଉଛି କି ଆପଣଙ୍କ ପାର୍ଟନର ଏତେ ମାନେ ବହୁତ ସ୍ପାଇ କରିବାରେ ବହୁତ ମାହିର, ଆପଣଙ୍କୁ ବହୁତ ଡୁଙ୍ଗିବାରେ ବହୁତ ମାହିର। ସେ ବହୁତ ଡୁଙ୍ଗିବେ, ଆପଣଙ୍କୁ ଲାଗିବ କି ବାପରେ, ଏତେ ମୋତେ କ'ଣ ଷ୍ଟକ୍ କରୁଛନ୍ତି। ଡୁଙ୍ଗିବା ହଉ, ଷ୍ଟକ୍ ହଉ, ପୁରା ଯେଉଁଟା ବି ଆପଣ ବୁଝୁଛନ୍ତି, ସେଇ ୱାର୍ଡ଼ଟା ହିଁ ମୁଁ ଆପଣଙ୍କୁ କହୁଛି। ସେ ବହୁତ ଆପଣଙ୍କୁ ଡୁଙ୍ଗିବାକୁ ଚେଷ୍ଟା କରିବେ, ଆପଣଙ୍କୁ ଷ୍ଟକ୍ କରିବାକୁ ଚେଷ୍ଟା କରିବେ। ଆପଣଙ୍କୁ ଟିକେ ଅନକମ୍ଫର୍ଟେବଲ୍ ଲାଗିବ, ଭିତରେ ଆପଣ ଖୁସି ବି ହେବେ କି ଯାହା ହଉ ମୋତେ ଦେଖୁଛନ୍ତି। ଠିକ୍ ଅଛି, ଏମିତି ଗୋଟେ ସିଚୁଏସନ୍ ବି ଆସିବ। ତା ଛଡ଼ା ଏଠି କୋଉଠି ନା କୋଉଠି ଲାଗୁଛି କି ଫ୍ୟାମିଲିକୁ ଇନଭଲ୍ଭ କରିଦେବେ, ପରିବାରକୁ ଇନଭଲ୍ଭ କରିଦେବେ, ପରିବାରକୁ ମିଶେଇ ଦେବେ, ପରିବାର ରିଲେଟେଡ୍ କୌଣସି କଥା ଗୋଟେ ବାହାରକୁ ପଳେଇ ଆସିବ। ଠିକ୍ ଅଛି, ଆପଣ ଶୁଣିକି ଟିକେ ବିରକ୍ତ ହେଇଯିବେ କିମ୍ବା ଆପଣ ଭାବିବେ କି କାହିଁକି ଫ୍ୟାମିଲିକୁ ଇନଭଲ୍ଭ କରାଗଲା ଏଥିରେ।
ପରିବାର ରିଲେଟେଡ୍ କୌଣସି କଥା ଏମିତି ଆପଣଙ୍କୁ କହିବେ କିମ୍ବା ଆପଣଙ୍କ ମାଇଣ୍ଡରେ ଅଲରେଡ଼ି ଅଛି, ଯେଉଁଟା ଆପଣଙ୍କୁ ଟିକେ ଭଲ ନ ଲାଗିପାରେ। ମେ ବି ଏଠି ଫ୍ୟାମିଲିର ଫାଇନାନ୍ସିଆଲ ଜିନିଷ, ଏମିତି କିଛି ଗୋଟେ ସିଚୁଏସନ୍ ଏଠି ଚାଲିଛି ମୋତେ ଲାଗୁଛି। ନେକ୍ସଟ ଜିନିଷ ଟେନ୍ ଅଫ୍ ପେଣ୍ଟିକଲ୍ସରେ ଆମେ ଦେଖିବା। ଓକେ, କିଏ ଗୋଟେ ଅଛି ତାଙ୍କ ପରିବାର ଭିତରେ, ନହେଲେ ଆପଣଙ୍କ ପରିବାର ଭିତରେ, ଯିଏ ଏଇ ଦୁଇଟି ସମ୍ପର୍କକୁ ଖରାପ କରିବାକୁ ଚେଷ୍ଟା କରୁଛି। କି ଗୋଟେ ସାପ, ଅତି ପରିଚିତ, ଅତି ଆପଣାର ଏକ ସାପ ଅଛି, ଯିଏ ଆପଣ ଦୁଇ ଜଣଙ୍କ ସମ୍ପର୍କକୁ ପୁରା ଖରାପ କରିବା ପାଇଁ ଚେଷ୍ଟା କରୁଛି। ହୁଏତ ଆପଣ ତାକୁ ଚିହ୍ନି ପାରୁନାହାନ୍ତି, ହୁଏତ ଆପଣ ତାକୁ ଜାଣିପାରୁନାହାନ୍ତି, ଆପଣ ସେ ଲୋକକୁ କ୍ଷମା କରିଦେଉଛନ୍ତି, ହେଲେ କିଏ ଗୋଟେ ନିଶ୍ଚିତ ଅଛି ଯିଏ ଆପଣ ଦୁଇ ଜଣଙ୍କ ସମ୍ପର୍କକୁ ବହୁତ ଖରାପ କରିବା ପାଇଁ ଚେଷ୍ଟା କରୁଛି, ଯିଏ ତାଙ୍କୁ ଶିଖଉଛି ଏବଂ ବେଳେବେଳେ ଆପଣଙ୍କୁ ବି କିଏ କିଛି କହିଦେଉଛି। ଆପଣ ତ ଇନଫ୍ଲୁଏନ୍ସ ହଉନାହାନ୍ତି, କାରଣ ଭଲ ପାଇବା ବହୁତ ଅଛି, କିନ୍ତୁ ତାଙ୍କ ଫ୍ୟାମିଲିରେ କାହାକୁ ଡରିକି ହଉ, କାହା କଥାରେ ପଡ଼ିକି ହଉ, କୋଉଠୁ ତ ଗୋଟେ ଏମିତି ସିଚୁଏସନ୍ ଆସିବ ଯୋଉ ଇଭେନ୍ ଆସୁଛି, ଏବେ ବି ଆସୁଛି, ଏମିତି ଗୋଟେ ଆସୁଛି ସିଚୁଏସନ୍ ଯୋଉଠି ସେ ଟିକେ ପଡ଼ିକି ନେଗେଟିଭ୍ ଭାବୁଛନ୍ତି, ଟିକେ ନେଗେଟିଭ୍ ଥଟ୍ କରୁଛନ୍ତି ଆଉ ଆପଣଙ୍କ ପାଖରେ ଗୋଟେ ବାଉଣ୍ଡ୍ରି ବନଉଛନ୍ତି। କ'ଣ ନା ବହୁତ କିଛି କଥା ଆପଣଙ୍କୁ କହୁନାହାନ୍ତି, ଲୁଚଉଛନ୍ତି। ତାଙ୍କୁ ଲାଗୁଛି କି ଆପଣଙ୍କୁ ଜଣେଇବା ଆବଶ୍ୟକ ନାହିଁ, ଆପଣଙ୍କୁ ଜଣେଇକି କ'ଣ ହବ। ଏସବୁ ଜିନିଷ ତାଙ୍କ ମାଇଣ୍ଡରେ ଆକ୍ଚୁଆଲି ବହୁତ ଅଛି କି କହିକି କ'ଣ ଲାଭ, କହିବା କିଛି ଆବଶ୍ୟକତା ହିଁ ନାହିଁ। ଠିକ୍ ଅଛି, ଏମିତି ମାଇଣ୍ଡରେ ଜିନିଷ ରହିଯାଉଛି ତାଙ୍କର। ତାଙ୍କୁ ଲାଗେ କି ଯୋଉଟା ମୁଁ ଲୁଚଉଛି ସେଟା ଲୁଚେଇବା ଯୋଗ୍ୟ କଥା, ଲୁଚେଇବା ଆବଶ୍ୟକ। ଯଦି ଏଇ କଥାକୁ ମୁଁ ସବୁ ନ ଲୁଚେଇଲି, ତାହେଲେ ଜିନିଷ ବେଶୀ ଖରାପ ହବ। ତ ଏମିତି ଗୋଟେ ଚିନ୍ତାଧାରା ତାଙ୍କ ମାଇଣ୍ଡରେ ଆସୁଛି, ଏମିତି ଗୋଟେ ଥିଙ୍କିଙ୍ଗ ତାଙ୍କ ମାଇଣ୍ଡରେ ଆକ୍ଚୁଆଲି ଆସୁଛି। ଠିକ୍ ଅଛି, ଆଉ ସେଇ ଯୋଉ ଜିନିଷ ସେଇଟା ହିଁ ବେଶୀ ଏଠି ଅସୁବିଧା କରୁଛି। କିଛି ଜଣ ଆପଣଙ୍କ ପାର୍ଟନରଙ୍କର ଥର୍ଡ ପାର୍ଟି ସହିତ ଅଛନ୍ତି। ଯଦି ନେକ୍ସଟ 24 ଘଣ୍ଟା ଭିତରେ ଥର୍ଡ ପାର୍ଟି ସହିତ ଅଛନ୍ତି, ତାହେଲେ କ'ଣ ସିଚୁଏସନ୍ ରହିବ? ଥର୍ଡ ପାର୍ଟି ସହିତ କ'ଣ ସିଚୁଏସନ୍ ରହିବ? ଥର୍ଡ ପାର୍ଟି ସହିତ କ'ଣ ସିଚୁଏସନ୍ ରହିବ? ଏଞ୍ଜେଲ ଡିଭାଇନ୍ କୁହନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଦେଖୁଛନ୍ତି, ହ୍ୱାଟ୍ସଆପ୍ ନମ୍ବର ଅଛି, କୌଣସି ପ୍ରଶ୍ନ ଯଦି ମନରେ ଅଛି, ମୋତେ ଆପଣ କଲ୍ କି ମେସେଜ୍ କରିପାରିବେ। ଠିକ୍ ଅଛି। ଓକେ, ଥର୍ଡ ପାର୍ଟି ମାସ୍କ କୋଉଠି ଗୋଟେ ବୁଝିବେ କି ଥର୍ଡ ପାର୍ଟି ସହିତ ବି ଯଦି ଅଛନ୍ତି, ସେ ମୋତେ କିଛି ଲୁଚଉଛି, ଥର୍ଡ ପାର୍ଟି କିଛି ମୋତେ ଲୁଚଉଛି, କିଛି ଗୋଟେ ଡେଲ୍ୟୁଡରେ ମୋତେ ରଖୁଛି, କିଛି ଗୋଟେ ମାନେ ମ୍ୟାନିପୁଲେଟ୍ କରୁଛି, ଥର୍ଡ ପାର୍ଟି ମୋତେ ମ୍ୟାନିପୁଲେଟ୍ କରୁଛି। ତୁମ ବିରୁଦ୍ଧରେ କରୁ କି ସିଏ ତା ଜୀବନରେ କରୁ, କିଛି ମିଛ କଥା କହିକି କରୁ, ଥର୍ଡ ପାର୍ଟି କୌଣସି ନା କୌଣସି ମ୍ୟାନିପୁଲେସନ୍, କୌଣସି ନା କୌଣସି ମ୍ୟାନିପୁଲେଟିଭ ନେଚର କାଢ଼ିବ, ଯୋଉଥିରେ ଆଙ୍କୁ ଜଣାପଡ଼ିବ। ଆଙ୍କ ଆଖିରେ ଗୋଟେ ପର୍ଦ୍ଦା ବନ୍ଧା ହେଇକି ଥିଲା, ଆଙ୍କୁ ଜଣା ପଡ଼ୁନଥିଲା କି କ'ଣ ସିଚୁଏସନ୍, କିନ୍ତୁ ଆଗାମୀ 24 ଘଣ୍ଟା ଭିତରେ ଥର୍ଡ ପାର୍ଟିର ଗୁଣ ଆଙ୍କୁ ଜଣାପଡ଼ିବ। ଥର୍ଡ ପାର୍ଟି ଆଙ୍କୁ ପଇସା ପାଇଁ ୟୁଜ୍ କରିଛି, ସ୍ୱାର୍ଥ ପାଇଁ ୟୁଜ୍ କରିଛି, କର୍ମ ପାଇଁ ୟୁଜ୍ କରିଛି, ଇଏ ଜାଣିପାରିବେ। ତାପରେ କ'ଣ ହବ? ତାପରେ ନିଶ୍ଚିତ ଅନୁତାପ ଗୋଟେ ମଣିଷ କରିବ। ଆଉ କିନ୍ତୁ ମନେ ରଖନ୍ତୁ, ଯୋଉ କଷ୍ଟଟା ଆପଣଙ୍କୁ ଦେଇଛନ୍ତି, ଯେତେବେଳେ ଥର୍ଡ ପାର୍ଟି ସହିତ ସେଇ କଷ୍ଟ ପାଇବେ, ଫାର୍ଷ୍ଟ ସେ ଫିଲ୍ କରିବେ, ମଣିଷର କଷ୍ଟଟା ଫିଲ୍ କରିବେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ରିଲେସନସିପ୍ରେ ରିଅଲାଇଜେସନ୍। ଗୋଟେ ସମ୍ପର୍କରେ, ସରି, ଗୋଟେ ସମ୍ପର୍କରେ ଗୋଟେ ମଣିଷ ଯେତେବେଳେ କିଛି ଭୁଲ କରୁଛି, ସେ ରିଅଲାଇଜେସନ୍ ଯେପର୍ଯ୍ୟନ୍ତ ନ କରିଛି, ସେଇଟା ହିଁ ତାର ସବୁଠୁ ବଡ଼ ଭୁଲ। ତ realization is most important. Realization କରିବା ତାଙ୍କ ପାଇଁ ଅତ୍ୟଧିକ ମାତ୍ରାରେ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ବଢ଼ିଆ କଥା। ବେଳେବେଳେ ଲାଗେ କି ଯଦି ଆପଣଙ୍କୁ ଧୋକା ଦେଇ ଥର୍ଡ ପାର୍ଟି ପାଖକୁ ଯାଇଛନ୍ତି, ତ ଏମିତି ଗ୍ୟାସଲାଇଟ୍ କରିବା, ତାଙ୍କୁ ବି ସେଇ ଶାସ୍ତିଟା ମିଳିବା ନିହାତି ନିହାତି ଭାବେ ଦରକାର। ଦେଖନ୍ତୁ, କଟ୍ ଡାଉନ୍, କାହାକୁ ତ ଗୋଟେ କଟ୍ ଡାଉନ୍ କରୁଛନ୍ତି। ଥ୍ରୀ ଅଫ୍ ୱାଣ୍ଡ, ୱେଟ୍ କରିଛନ୍ତି। ଠିକ୍ ଅଛି, ଯେଉଁ ପ୍ୟାଟର୍ନ ଚାଲିଛି, ଠିକ୍ ଅଛି, ଥର୍ଡ ପାର୍ଟି ପାଖରୁ କମିଟମେଣ୍ଟ ପାଉନାହାନ୍ତି ସେ। ଯଦି ଇଭେନ୍ ମ୍ୟାରେଜ୍ ବି କରିନେଇଛନ୍ତି ନା, ତ ଥର୍ଡ ପାର୍ଟି ପାଖରୁ ସେଇ ଯେଉଁ ଗୋଟେ ଲଭ୍ର ରିଲେସନ୍, ସେ ଯେଉଁ ସମ୍ପର୍କଟା, ଗୋଟେ ଜଣେ ଜଣକୁ ବୁଝିବା, ସେଇ ଯେଉଁ ରିଲେସନ୍ଟା ନାହିଁ ଥର୍ଡ ପାର୍ଟି ସହିତ। ତ ସେ କହୁଛନ୍ତି କି କେତେ ଦିନ ଏଇ ଦୁଃଖରେ ରହିବି, କେତେ ଦିନ ଏଇ କଷ୍ଟରେ ରହିବି, ବେଟର୍ ହବ ମୁଁ ମୋ ବାଟରେ ବାହାରି ଯିବି, ବେଟର୍ ହବ ମୁଁ ମୋ କଥା ଚିନ୍ତା କରିବି। ମାଇଣ୍ଡରେ ବହୁତ ଥର ତାଙ୍କର ଆସିଲାଣି ଏ କଥା। ତ ସେଥିପାଇଁ କୋଉଠି ନା କୋଉଠି ଲାଗୁଛି କି ପ୍ୟାଟର୍ନଟାକୁ ଷ୍ଟପ୍ କରିବା ନିହାତି ଦରକାର। ଗୋଟେ ସାଇଲେଣ୍ଟ ଟ୍ରିଟମେଣ୍ଟ ସିଏ ଦେଉଛନ୍ତି। ଠିକ୍ ଅଛି, ଇଭିନ୍ 24 ଘଣ୍ଟା ଭିତରେ ନିଜ ଥର୍ଡ ପାର୍ଟିକୁ ସାଇଲେଣ୍ଟ ଟ୍ରିଟମେଣ୍ଟ ଦେବେ, ଥର୍ଡ ପାର୍ଟି ସହିତ କଥା ହେବେ ନାହିଁ, ଥର୍ଡ ପାର୍ଟି ଉପରେ ବି ଯେମିତି ଗୋଟେ ରାଗ ରଖିଲା ଭଳିଆ ବ୍ୟବହାର କରିବେ। ଆଉ ଯେଉଁଟା କରିବା ନିଶ୍ଚିତ ଭାବେ ଠିକ୍। ଯଦି ତାଙ୍କୁ କୌଣସି କଥା ଖରାପ ଲାଗିଛି କି ଯଦି ତାଙ୍କୁ ଥର୍ଡ ପାର୍ଟିର କୌଣସି କଥା ରିଅଲି ବାଧିଛି, ଟିକେ ତ ତାଙ୍କୁ ହେଜିଟେଟ୍ କରିବା ନିହାତି ଦରକାର। ଟିକେ ସେ ଯଦି ଥର୍ଡ ପାର୍ଟି ଉପରେ ରାଗି ରୁଷିକି କୌଣସି କଥା ନ କହୁଛନ୍ତି, ତାହେଲେ ବେଟର୍, କିଛି ଅସୁବିଧା ନାହିଁ। ତ ଏଠି କୋଉଠି ନା କୋଉଠି ଲାଗୁଛି କି ଥର୍ଡ ପାର୍ଟିକୁ ସାଇଲେଣ୍ଟ ଟ୍ରିଟମେଣ୍ଟ, ଥର୍ଡ ପାର୍ଟି ସହିତ କଥା ହେବେନି, ଥର୍ଡ ପାର୍ଟିଠୁ କେମିତି ଦୂରେଇବେ କିମ୍ବା ସେ ସମ୍ପର୍କକୁ କେମିତି ଭାଙ୍ଗିବେ, କାରଣ ସେ ମିଛ ଦେଖୁଛନ୍ତି, କାରଣ ସେ ଦେଖୁଛନ୍ତି କି ମୋ ସହିତ କ'ଣ ହେଉଛି, ମୁଁ କୋଉଠି ଫସିଛି ଆଉ ମୋତେ ଏଇଠି କିଏ ମୋର ନିଜର, କିଏ ମୋର ପରର। ତ ପ୍ରତ୍ୟେକଟି ଜିନିଷ ଯେତେବେଳେ ଦେଖୁଛନ୍ତି ନା, ତ ତାଙ୍କ ମାଇଣ୍ଡରେ ସେଇ ସେଇ କଥା ସବୁ ଚାଲିଛି।
ନେକ୍ସଟ ଜିନିଷ ଦେଖନ୍ତୁ, ଏସ୍ ଅଫ୍ କପ୍ସର ଏନର୍ଜି। ସେଠି ଯେତେବେଳେ ଧୋକା ପାଉଛନ୍ତି, ଆପଣଙ୍କ ପାଖକୁ ଭଲ ପାଇବା ନେଇକି ଆସିବେ। ଆପଣଙ୍କ ପାଇଁ ଏସ୍ ଅଫ୍ କପ୍ସର ଏନର୍ଜି ବ୍ୟୁଟିଫୁଲ୍ ଏନର୍ଜି। କ୍ଲେମ୍ କରନ୍ତୁ, ଲାଇକ୍ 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 କରନ୍ତୁ। ଫର୍ଷ୍ଟ ଏଇ ଏନର୍ଜି ପାଇଁ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ ରିୟୁନିୟନ୍। ଠିକ୍ ଅଛି, ରିୟୁନିୟନ୍ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବେ ଭଲ ପାଇବାର ପଦ୍ମ ଫୁଟିବା ପାଇଁ ଯାଉଛି ଆପଣଙ୍କ ଜୀବନରେ। ମୋତେ 12 ଘଣ୍ଟା ଭିତରେ ମୋଷ୍ଟଲି ଲାଗୁଛି କି ଆପଣଙ୍କ ପାର୍ଟନର ଯଦି ସ୍ପେଶାଲି କର୍କଟ, ମୀନ କିମ୍ବା ବିଛା ହେଇଥାଇ ପାରନ୍ତି, ଆପଣ ହୁଅନ୍ତୁ କିମ୍ବା ଆପଣଙ୍କ ପାର୍ଟନର କିମ୍ବା ଆପଣଙ୍କର ଲଗ୍ନ ବି ଯଦି ଥିବ, ମାନେ ରାଶି ଲଗ୍ନ ବୋଥରେ ଯଦି କେଉଁଠି ବି ଏଇ ରାଶି ଗୁଡ଼ାକ ଥିବ, ଥିଲେ ମଧ୍ୟ ଆପଣ ରିଲେଟ୍ କରିବେ। ଓକେ, ତ ଏଠି ଲାଗୁଛି ଯେତେବେଳେ ଥର୍ଡ଼ ପାର୍ଟି ସହିତ ଏତେ କଷ୍ଟ ପାଇଛି, ଫାଇନାଲି ଆସିବା କଥା ଚିନ୍ତା କରୁଛନ୍ତି। ଏସ୍ ଅଫ୍ କପ୍ସ, ଭଲ ପାଇବାର ପଦ୍ମ ଆପଣଙ୍କ ଜୀବନରେ ଫୁଟିବା ପାଇଁ ଯାଉଛି। ବହୁତ ବଢ଼ିଆ। ଦେଖିବା ଆଉ କ'ଣ ମନରେ କ'ଣ ନେଇକି ଆସିବେ। ଯଦି ଆସିବାର ହିଁ ଅଛି ମନରେ, ମନରେ କ'ଣ ନେଇକି ଆସିବେ? 12 number card. Okay, thank you. 12 number card ଦେଖିବା। 1, 2, 3, 4, 5, 6, 7, 8, 9, 10, 11। 12 number card. Okay, 12 number କ'ଣ special message? Sword and rose, beautiful, clarity and truth. ଆପଣଙ୍କୁ କ୍ଲାରିଟି ଦେବେ। ଆପଣଙ୍କର ସବୁବେଳେ ଗୋଟିଏ କମ୍ପ୍ଲେନ୍, କମିଟମେଣ୍ଟ ଦେଉନାହାନ୍ତି, କଥା ହେଉନାହାନ୍ତି, ରିଲେସନରେ ରହୁନାହାନ୍ତି, ଡେଲି କଲ୍ କରୁନାହାନ୍ତି, କି ଯଦି ଆସୁଛନ୍ତି କମିଟେଡ଼ ରହୁନାହାନ୍ତି, ଧୋକା ଦେଉଛନ୍ତି। ଠିକ୍ ଅଛି, ଆପଣଙ୍କର ସବୁବେଳେ କମ୍ପ୍ଲେନ୍। ଆଉ କମ୍ପ୍ଲେନ୍ କ'ଣ? ସବୁବେଳେ ସେଇ ଜିନିଷ ଘଟୁଛି ବୋଲି ଆପଣଙ୍କ ମନ କଷ୍ଟ ଲାଗୁଛି। କିନ୍ତୁ ଏଇଟା କି ଆପଣଙ୍କ ମନ ଭିତରେ ଗୋଟେ କମ୍ପ୍ଲେନ୍ ସବୁବେଳେ ରହୁଛି କି ମୋତେ ସିଏ କମିଟମେଣ୍ଟ ଦେଉନାହାନ୍ତି, ବହୁତ ଗୁଡ଼ିଏ ମିଛ କଥା କହିଦେଇକି ପଳାଉଛନ୍ତି, ତାଙ୍କ ମନରେ କିଛି ଅଛି, ମୋତେ ଆଉ କିଛି କଥା କହୁଛନ୍ତି। ଏମିତି ଗୋଟେ ସିଚୁଏସନ୍, ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କ ମନରେ ଅଛି। ତ ଗୋଟେ କ୍ଲାରିଟି ହେଇଯିବ, ଗୋଟେ କ୍ଲିଅର ହେଇଯିବ। ଠିକ୍ ଅଛି, ଗୋଟେ ମନ ଭିତରେ ଗୋଟେ କ୍ଲାରିଟି, କ୍ଲିଅର ହେଇକି କଥାଟା ଆସିବ କି କ'ଣ ସିଏ ଗୋଟେ ଚିନ୍ତା କରିବେ କି କ'ଣ କହିବେ, କ'ଣ ତାଙ୍କ ମାଇଣ୍ଡରେ ଅଛି, କ'ଣ ସେ କହିବାକୁ ଚାହୁଁଛନ୍ତି। ତ ଏମିତି ବହୁତ କିଛି କଥା ସିଏ ଆପଣଙ୍କୁ କହିବେ, ଆପଣଙ୍କୁ କ୍ଲାରିଟିର ସହିତ ଜଣେଇବେ। କେଉଁଠି ନା କେଉଁଠି ଏଠି ଲାଗୁଛି କି ଏଇ ବ୍ୟକ୍ତି ଜଣକ ଗୋଟେ ତାଙ୍କର ଆପଣ ଡିଟର୍ମିନେସନ୍ ଦେଖିବେ, ତାଙ୍କର ଆପଣ ସଫା ସଫା କଥା ଦେଖିବେ। ସିଏ ଏଇଥରକ ଚିନ୍ତା କରିଛନ୍ତି, ମୁଁ ସଫା କଥା କହିବି ଏଇଥରକ, ଆଉ କିଛି ଇଆଡ଼ୁ ସିଆଡ଼ୁ ବୁଲେଇ ବଙ୍କେଇକି କହିବିନି। ଏଇଥରକ ଯାହା କହିବି ସଫା ସଫା କଥା କହିବି, ଏଇଥରକ ଯାହା କହିବି ଭଲ କଥା କହିବି। ଠିକ୍ ଅଛି, ଏମିତି ଗୋଟେ ଚିନ୍ତାଧାରା ତାଙ୍କ ମାଇଣ୍ଡରେ ଆସିଛି। ଆଉ ଆପଣଙ୍କୁ କେଉଁଠି ନା କେଉଁଠି ସେ ରେସପେକ୍ଟ ଦେବା ଆରମ୍ଭ କଲେଣି। ଯେତେବେଳେ ଦୁନିଆକୁ ଦେଖିଲେ, ଦୁନିଆର ଖରାପ ଜିନିଷକୁ ଦେଖିଲେ, ଆପଣଙ୍କୁ ରେସପେକ୍ଟ ଦେବା ତାଙ୍କର ଆରମ୍ଭ ହେଇସାରିଲାଣି। ବ୍ୟୁଟିଫୁଲ୍। ରିଲେସନସିପ୍ରେ ରେସପେକ୍ଟ ନଥିଲେ କିଛି ନଥାଏ। ଆପଣଙ୍କୁ ଯଦି ସେ ବ୍ୟକ୍ତି ସମ୍ମାନ ଦେବା ଆରମ୍ଭ କରୁଛନ୍ତି, ସବୁଠୁ ବେଷ୍ଟ ଜିନିଷ ହେଉଛି ସେଇଟା ଦୁନିଆରେ। ଓକେ, ନେକ୍ସଟ ଦେଖିବା। ଓ ମାଇ ଗଡ୍, କେତେ ସାରା କାର୍ଡ଼ ପଳେଇ ଆସିଲା, ହେଲେ ଏତେ ନେବିନି। ଏତେ ସାରା କାର୍ଡ଼ ଆମର ଦରକାର ନାହିଁ, ଆଉ ଗୋଟେ ସିଙ୍ଗଲ କାର୍ଡ଼ ଦରକାର। Page of Cups, Page of Cups. Contact କରିବେ କି ନାହିଁ ଭାବୁଛନ୍ତି, ଭାବୁଛନ୍ତି। କ୍ୟୁପିଡ୍ ଆଣ୍ଡ ଆରୋ, ବିଲକୁଲ। ମାନେ ତାଙ୍କର ବିଶ୍ୱାସ ତ ଅଛି କି କଣ୍ଟାକ୍ଟ କଲେ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଭଲ ହେବ, କଥାବାର୍ତ୍ତା ହବୁ। ଆପଣଙ୍କୁ କିନ୍ତୁ ଗୋଟେ ସରପ୍ରାଇଜ୍ ଦେବାକୁ ଚାହୁଁଛନ୍ତି। ସରପ୍ରାଇଜ୍ ଏମିତି କିଛି ଦେବେ ଯେଉଁଟା ଦେଖିକି ଆପଣ ଆଇଦର ଆଶ୍ଚର୍ଯ୍ୟ ହେଇଯିବେ, ନହେଲେ ଭାବିବେ କି ଏତେ ସୁନ୍ଦର ସରପ୍ରାଇଜ୍ ମୋ ପାଇଁ ସେ ପ୍ଲାନ୍ କରିଥିଲେ, ତ ଏମିତି କ'ଣ ପାଇଁ ମୋ ସହିତ ବ୍ୟବହାର କରୁଥିଲେ? ତ ଗୋଟେ କେଉଁଠି ନା କେଉଁଠି ସରପ୍ରାଇଜ୍, ଗୋଟେ କେଉଁଠି ନା କେଉଁଠି ସତ, କେଉଁଠି ନା କେଉଁଠି ବ୍ୟୁଟିଫୁଲ୍ ଜିନିଷ, ସେଇ ଜିନିଷ ଏଠି ଦେଖାହେଉଛି। ଭଲ ପାଇବା ଆସୁଛି, ଲଭ୍ is coming. ଭଲ ପାଇବା ଆସୁଛି ଆପଣଙ୍କ ଜୀବନରେ। ତାଙ୍କ ଭଲ ପାଇବା ସବୁବେଳେ ହିଁ ଆପଣଙ୍କ ସାଥିରେ ଅଛି। ତାଙ୍କର ଯେଉଁ ନେଚର, ସିଏ ଯେମିତିଆ ଲୋକ, ବହୁତ ଡିସିସନ୍ ଜଲ୍ଦି ଜଲ୍ଦି ନିଅନ୍ତି। ତ ସେଇ ଯେଉଁ ଜଲ୍ଦି ଡିସିସନ୍ରେ ଭୁଲ ଡିସିସନ୍ ମଧ୍ୟ ନିଅନ୍ତି। ଗୋଟେ ଭୁଲ ଡିସିସନ୍ ଅନ୍ତର୍ଗତ ସିଏ ଆପଣଙ୍କ ସହିତ ଏତେ ଗୁଡ଼ିଏ ଭୁଲ ଜିନିଷ କରିଦେଇଥିଲେ। କିନ୍ତୁ ଦୂରେଇ ଯିବା ମାନେ ନୁହେଁ କି ଗୋଟେ ମଣିଷ ଆପଣଙ୍କୁ କମ୍ପ୍ଲିଟଲି ଭୁଲିଗଲା। ମଣିଷ ଆପଣଙ୍କୁ କମ୍ପ୍ଲିଟଲି କେବେ ବି ଭୁଲେ ନାହିଁ। ଭୁଲ ହେଇଛି ତାଙ୍କ ଦ୍ୱାରା, ସେ ଭୁଲକୁ ମାନିବାକୁ ହୁଏତ ତାଙ୍କୁ ବହୁତ ସମୟ ଲାଗିଗଲା, ଆଉ ଟିକେ ସମୟ ଲାଗିଯାଉଛି, କିନ୍ତୁ ସେ ନିଜ ଭୁଲଟା ବୁଝୁଛନ୍ତି। ଆଗରୁ ଯେତେ ବିରକ୍ତ ହେଉଥିଲେ, ଆଉ ଆପଣଙ୍କ ଉପରେ ସେତେ ବିରକ୍ତ ହେଉନାହାନ୍ତି। ଆଗରୁ ଯେମିତି ଆପଣଙ୍କୁ ଲୁଚି ଲୁଚି ବହୁତ କଥା ଲୁଚଉଥିଲେ, ଏବେ ଟିକେ ମନ ପରିବର୍ତ୍ତନ ହେଇଛି। କିଛି କିଛି କଥା ଆପଣଙ୍କୁ ସେ କହିବାକୁ ଚାହୁଁଛନ୍ତି। ତ ମନ ଭିତରେ ପଜିଟିଭିଟି ଆପଣଙ୍କ ପାଇଁ ବହୁତ ଆସିଲାଣି।
ଧୀରେ ଧୀରେ ଆହୁରି ପଜିଟିଭିଟି ବଢ଼ିବ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କ ପିକ୍ଚର, ଆପଣଙ୍କ କଲ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପିକ୍ଚର ବାଗେଇକି ରଖିଛନ୍ତି 24 ଘଣ୍ଟା ଭିତରେ, ମାନେ ଲାଗିଥିବ କି କେଉଁଠି ଗୋଟେ ରଖିଥିବେ ନିଶ୍ଚିତ, କି ଆପଣଙ୍କ ଫଟୋ ଦେଖୁଛନ୍ତି, ଷ୍ଟକ୍ କରୁଛନ୍ତି, ଫୋନ୍ ଦେଖିଲେଣି କି କଲ୍ କରିବି, କୋଉଠି ଗୋଟେ ମେମୋରି ମନେ ପକାଉଛନ୍ତି। ଆପଣ ଯଦି ଗୋଟେ ଲଙ୍ଗ ଡିଷ୍ଟାନ୍ସ ରିଲେସନରେ ଅଛନ୍ତି, ଆପଣଙ୍କ ପାଖକୁ ଆସିବେ, ନହେଲେ ଆପଣ ତାଙ୍କ ପାଖକୁ ଯାଆନ୍ତୁ। ଗୋଟେ ଏକ୍ସପେକ୍ଟେସନ୍, ଇଚ୍ଛା, ଆଶା ଗୋଟେ ମନ ଭିତରେ ତାଙ୍କର ଅଛି। ତ ଏମିତି ମନ ଭିତରେ ବହୁତ କିଛି କଥା ତାଙ୍କର ଚାଲିଛି। ଆଉ ମନେ ରଖନ୍ତୁ, ଯେଉଁ ଲୋକମାନଙ୍କ ଉପରେ ବିଶ୍ୱାସ କରିକି ଆପଣଙ୍କୁ ଧୋକା ଦେଇଥିଲେ, ସେ ମାସ୍କ ପୁରାପୁରି ଉତୁରି ଗଲାଣି। ସେ ଲୋକମାନେ ପୁରାପୁରି, ମୁଁ କହିବି କି ପୁରା ଧୋକେବାଜ ଲୋକମାନେ ହେଉଛି ତାଙ୍କ ମାଇଣ୍ଡରେ, ତାଙ୍କ ଆଖି ସାମ୍ନାରେ ଆସିସାରିଲେଣି। ଆଉ ଏବେ ସେ ସେମାନଙ୍କୁ ଆଉ ବିଲକୁଲ ବି ଛାଡ଼ିବେ ନାହିଁ କିମ୍ବା ବିଲକୁଲ ବିଶ୍ୱାସ କରିକି ଆପଣଙ୍କୁ ଛାଡ଼ିକି ତାଙ୍କ ପାଖରେ ରହିବେ ନାହିଁ। ହ୍ୱାଟ୍ସଆପ୍ ନମ୍ବର ଅଛି, ଯଦି କୌଣସି ପ୍ରଶ୍ନ ଅଛି କଲ୍ ମେସେଜ୍ କରିପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ। ହର ହର ମହାଦେବ।